Good morning. ଆଜିର ଖାଇବାରେ ପରଟା ଆଉ ଭଜା, ଆଳୁ ଭଜା। ତ ସକାଳୁ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରି ଏଇଟା ହେଲା ଖାଇବା ବ୍ରେକଫାଷ୍ଟ। ସେ କାମ ସରିଲା ପରେ ଏବେ ଘରେ କହିଲେ ଗୋଟେ ଜାଗାକୁ ଯିବା ଆଜି। ଆଜି ସଉଦା ସରିଯାଇଛି ଆମର, ସଉଦା ପତ୍ର, ପନିପରିବା। ତ ହାଟକୁ ଯିବା, ହାଟ ଯାଇକି ପରିବା ସବୁ ନେଇକି ଆସିବା। ଆଉ ଏଇ ତ ରାମ ଛକ, ଛକ କ୍ରସ୍ କଲେ 2 କିଲୋମିଟର ଗଲା ପରେ ଯାଇକି ପଡ଼ିବ ହାଟ, ସାପ୍ତାହିକ ହାଟ। ତ ଆମେ ଆକ୍ଚୁଆଲି ପରିବା ଗୁଡ଼ା ସାପ୍ତାହିକ ହାଟରୁ ଆଣିବାର କାରଣ ଏଇଥିପାଇଁ ଯେ ସେ ସବୁ ଫ୍ରେଶ୍ ପରିବା ମିଳେ। ବେପାରୀ ଆସିଥିବେ ମିନିମମ୍ 15-20ଟା, ତୁମେ ମନ ଇଚ୍ଛା ଭଲ ଭଲ ଜିନିଷ ଆଉ ରେଟ୍ ବି ବାର୍ଗେନିଂ କରିକି ବି ଆଣିପାରିବ, ସେମିତି କିଛି ନାହିଁ। କେଉଁଠି ଆଳୁ କିଲୋ 20 ଟଙ୍କା ଥିବ ତ କେଉଁଠି 15 ଟଙ୍କା ଥିବ, କେଉଁଠି 2 କିଲୋକୁ 15 ଟଙ୍କା ଥିବ, 2 କିଲୋକୁ 30 ଟଙ୍କା, ଏମିତି ଅଫର୍ ଥାଏ। ତ ଏଇଟା ଆମ କଲେଜ ଛକ, ଲେଫ୍ଟ ସାଇଡ଼୍ରେ କଲେଜ ସବୁ ଅଛି। ଏଇ ଲେଫ୍ଟ ସାଇଡ଼୍ଟା ଆମର ପଞ୍ଚାୟତ ଅଫିସ୍। ପ୍ରାୟ ଦେଖିପାରୁଥିବେ, ସବୁବେଳେ ତ ଯାଉଛି, ଦେଖିପାରୁଥିବେ, ଜାଣିପାରୁଥିବେ। ଆଉ ଏଇପଟେ ଅଛି ତାରିଣୀ ମନ୍ଦିର। ତ ଯିବା, ଆଜି କ'ଣ ମିଳୁଛି, କେତେ ପରିବା, କେତେ ଶସ୍ତା, କେତେ ରେଟ୍। ଘରେ ତ ଆକ୍ଚୁଆଲି କହିଛନ୍ତି ବହୁତ କିଛି ଜିନିଷ ଆଣିବାକୁ କହିଛନ୍ତି, ତାହେଲେ ପରିବା ଆମେ ଆଣିବା। ଏଇଠି ପୋଟଳ କିଣିବାକୁ ଆସିଥିଲୁ, ହେଲେ କ'ଣ ହେଇଛି ନା ଭେଣ୍ଡି, ପୋଟଳ ସହିତ ଭେଣ୍ଡି ବି ରହିଯାଇଛି। ସେଇଥିପାଇଁ ସେ ଭାଇଙ୍କୁ ଆମେ ପଚାରୁଥିଲୁ, କ'ଣ ଭାଇ, କ'ଣ ଇଏ କାରବାର କରୁଛ ନା କ'ଣ, ଫର୍ଜରୀ କରୁଛ ନା କ'ଣ? ପୋଟଳ କିଲୋ 30 ଟଙ୍କା। ତ ସେ ସାନ ଭାଇଟା ବାଛିଥିଲା, ତ 500 ବାଛିଥିଲା, ତାର ଅନୁମାନ ଠିକ୍ ହେଲାନି, ତ ଆହୁରି ମୁଁ ବାଛି ଦେଉଛି ତାକୁ। କିଲେ ଘରେ କହିଛନ୍ତି କିଲେ ପାଇଁ। ପୋଟଳ କିଲୋ, ଭେଣ୍ଡି 40, ଆଉ କଦଳୀ ଗୁଡ଼ା 10 ଟଙ୍କାରେ 3ଟା, ରୋଷେଇ କଦଳୀ। ସଲରା 25 ଟଙ୍କା, ଆଉ ଟମାଟୋ 15 ଟଙ୍କା ମାନେ କେଜି। ଆଉ ଲଙ୍କା ତ ଏମିତି ସେ ଦେଇଦିଅନ୍ତି, ଲଙ୍କା 100 ସେମିତି 15 ଟଙ୍କା, 10 ଟଙ୍କା। ଆଜି ଏପଟେ ବହୁତ ପବନ ହେଉଛି। କିଲେକୁ 30 ଟଙ୍କା ପୋଟଳ, ଆଉ ବାଇଗଣ କିଲୋ ଏପଟେ 40 ଟଙ୍କା, 35 ଟଙ୍କା, 30 ଟଙ୍କା ଏମିତି। ଟମାଟୋ ବାଛିଲେ, ଟମାଟୋ ଆମର କମ୍ ଅଛି, 15 ଟଙ୍କା କିଲୋ, 15 ଟଙ୍କା ଅଛି, ତ ନେଇଯିବା, ଆଉ ଟମାଟୋର ଆବଶ୍ୟକତା ପଡ଼ିବନି। ଟମାଟୋ ସବୁ ଦେଶୀ ଟମାଟୋ, ସେମିତି କହିବେନି ଯେ ଏଗୁଡ଼ା ସବୁ ବିଦେଶୀ ନେବେ, ଇଏ ଯେଉଁ ହାଇବ୍ରିଡ଼, ହାଇବ୍ରିଡ଼ ନୁହଁ, ଦେଶୀ ଟମାଟୋ ସବୁ। ଗାଁରେ ଆମର ସବୁ ଦେଶୀ ଟମାଟୋ, ପ୍ରାୟ ଟାଇମ୍ ଦେଶୀ ଟମାଟୋ ହିଁ ଆସେ। ଆଉ ହାଇବ୍ରିଡ଼ ଗୁଡ଼ା କମ୍ ବିକ୍ରି, ହାଇବ୍ରିଡ଼ ଗୁଡ଼ା ଏତେ ନେବେନି ଲୋକ, ତାଙ୍କର ହାଇବ୍ରିଡ଼ର ଟେଷ୍ଟ ଲୋକମାନଙ୍କୁ ପସନ୍ଦ ଆସେନି। ଚାଲିଛି ବହୁତ ଦିନର ଭିଡ଼ିଓ ତ ଛାଡ଼ି ପାରିନଥିଲି, ତାର ବି କାରଣ ଥିଲା। ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ କ'ଣ ପାଇଁ କାରଣ ରିଜିନ୍ ଥିଲା ମୁଁ ଭିଡ଼ିଓ ଛାଡ଼ି ପାରିନଥିଲି। ଟିକେ ମୁଁ ବି ଅସୁବିଧାରେ ପଡ଼ିଯାଇଥିଲି, ତ ଭିଡ଼ିଓ ବି ଛାଡ଼ି ପାରିନଥିଲି। ତ ଆଗକୁ ଯିବା, ଆଗ ଆହୁରି ବହୁତ କିଛି ଜିନିଷ ନେବାର ଅଛି। ମାନେ ଏତେ ଟମାଟୋ ନେଲେ ଆଉ ଇଏ ନେଲେ କେତେ ହେଲା, 45 ଟଙ୍କା ଆମର, 45 ଟଙ୍କା ହେଲା। ତ ଆଉ 5 ଟଙ୍କାରେ ଲଙ୍କା ଦେଇଦେଲେ ଆଉ ଧଣିଆ ପତ୍ର ଦେଇଦେଲେ, ଏକାଥରେ ରାଉଣ୍ଡ ଫିଗର 50 ଟଙ୍କାଟା କରିଦେଲେ। କାହିଁ 5 ଟଙ୍କାରେ ଲଙ୍କା ସେ ଯାହା ହେଲେ ବି 100 ଗ୍ରାମ ଦେଇଦେବ, ଆଉ ଧଣିଆ ପତ୍ର ଯାହା ହେଲେ ବି ଗୋଟେ ବିଡ଼ା ସେ ଦେଇଦେବ। ତ ଏଇଟା ହେଲା ଲାଭ। ଆଉ କହିପାରିଲେ ଦେବେ, ନ କହିପାରିଲେ ସେମାନେ ଦେବେନି। କହିବାକୁ ପଡ଼ିବ, ଭାଇ ଦେଇଦିଅ, ପକେଇଦିଅ ଲଙ୍କା ଟିକେ, ଆଉ ସେମାନେ ପକେଇଦେବେ। ଆଉ ଟିକେ ପକେଇଦିଅ, ଧଣିଆ ପତ୍ର ଟିକେ ପକେଇଦିଅ। ତ ଏଇଠି ସବୁ ଇଏ, ଏଇଠି କ'ଣ ନେବା, ପିଆଜ ନେବା ବୋଧେ, ଆଳୁ ନେବା, ଆଳୁ ଆଗେ ବାଛିବା, ଦେଖିବା କେଉଁଠି ଶସ୍ତା। ଏଇଠି ପିଆଜ ଶସ୍ତା ଅଛି ଆମ ଏପଟେ, କେଜି 30 ଟଙ୍କା। ତ ପିଆଜ ବାଛିବା ଷ୍ଟାର୍ଟ ହେଇଗଲା, ଆମେ 2 ଜଣ ମିଶିକି ବାଛୁଛୁ।
ଆଳୁ କିଲୋ କମ୍ ଅଛି, 15 ଟଙ୍କା ଅଛି। ତାପରେ ପିଆଜ କିଲୋ 30 ଟଙ୍କା। ପିଆଜ ଟିକେ ରେଟ୍ ଅଛି, ଆମ ପଟେ ପିଆଜ ଟିକେ ରେଟ୍ ଅଛି। ଆଉ ରସୁଣ ନେବା। ରସୁଣ ଅଧ କିଲୋକୁ ସେ କହୁଛି କେତେ, 15 ଟଙ୍କା, ସରି, କିଲୋ ଗୋଟେ କେଜିକୁ କହୁଛି 15 ଟଙ୍କା। ରସୁଣ ଟିକେ ଶସ୍ତା ଅଛି। ଖୋଲା ବାଲା ରସୁଣ ଯେଉଁ ଛଡ଼ା ହେଇଥାଏ, ଯେଉଁ ଗେଣ୍ଡା ଇଏ ହେଇକି ଥାଏ, ସେଗୁଡ଼ା ନୁହଁ, ଗୋଲ ହେଇକି ଥାଏ, ଲାଗିକି ଥାଏ, ସେଇଟା ନୁହଁ। ଏଇ ରସୁଣ ନେଲେ କିଲେ ନେବା, କିଲେକୁ 15 ଟଙ୍କା, କମ୍ ଦାମ ତ ନେଇଯିବା। ପବନ ଆଜି ବହୁତ ରେଟ୍ରେ ପବନ ହେଉଛି ସକାଳୁ, କ'ଣ ପାଇଁ କେଜାଣି ଏତେ ପବନ ମୁଁ ବି ଜାଣିପାରୁନି, କିନ୍ତୁ ପବନ ବହୁତ ହେଉଛି। ତାପରେ ଗୋଟେ ଚିକେନ୍ ମସଲା ନେଲେ, ଚିକେନ୍ ମସଲା 5 ଟଙ୍କା। ତାପରେ ଅଦା ନେଲେ, ଅଦା ନେବା, ଅଦା ବହୁତ 10 ଟଙ୍କାରେ ବହୁତ, 300 ଗ୍ରାମ ଖଣ୍ଡେ ଅଦା। ତ ଅଦା ନେଇଗଲେ। ତ ରେଟ୍ ଶସ୍ତା ଅଛି ଏତେ, କେତେଟା ଜିନିଷର ରେଟ୍ ବହୁତ ଶସ୍ତା ଅଛି, ଆଉ କେତେଟା ଜିନିଷର ରେଟ୍ ବହୁତ ହାଇ ଫାଇ ଅଛି, ଯାହାକୁ ଛୁଇଁ ହେବନି। ତାପରେ ଆମେ ତ ସବୁ ପରିବା କିଣୁନା, ଯେମିତିକି ଜହ୍ନି ଆମ ବାଡ଼ିରେ ଲଗା ହେଇଛି, ତ ଜହ୍ନି ଆମେ କିଣୁନୁ। ଭଣ୍ଡା ଆଉ ଝୁଡ଼ଙ୍ଗ ଆଉ ବାଇଗଣ ଏସବୁ ଲଗା ହେଇଛି, ତ କୁନ୍ଦୁରି ଏସବୁ ଲଗା ହେଇଛି, ତ ସେଗୁଡ଼ା କିଛି ପଡ଼େନି। ତ ଆଳୁ ଟିକେ ନେବା, ଆଳୁ ରେଟ୍ କମ୍ ଅଛି, ତ ଆଳୁ ବି ନେଇଯିବା। ତ ଆଜି କ'ଣ କରିବା, ଆଜି ତ କୁଆଡ଼େ ଯାଇ ହେଉନି, ତ ଗାଡ଼ି ବି ଖରାପ ହେଇଯାଇଛି। ତ ଆଉ ପରିବା ଯେହେତୁ ଆଣିଛୁ, ସେ ଆମ ବାବା ଗାଡ଼ିଟା ଦେଇଛନ୍ତି, ସେ ବି ଘଣ୍ଟେ ପାଇଁ ପରିବା ନେଇକି ଆସ, ଆଉ ଇଆଡ଼େ ସିଆଡ଼େ କୁଆଡ଼େ ବୁଲନି। ତାପରେ ଆଜି ଗୋଟେ ଜାଗାକୁ ଯିବାର ଅଛି, ବୁଝିବାର ଅଛି ଯେ ଗୋଟେ ଫୋର୍ ହ୍ୱିଲର୍ ଯେଉଁ ଡାଲା ଅଟୋ ଗୋଟେ ବୁଝିବାର ଅଛି। ମୋ ଗାଡ଼ିଟା ନେଇକି ଯିବା ସୋରୁମ୍। ତ ଭିଡ଼ିଓ ଏଣ୍ଡିଂରେ ଯିବା, ସେ ଇଏଟା ଦେଖି ଆସିବା। ଏସବୁ ଚାଲିଛି। ଆଉ ତାପରେ ମାଛ କହିଛନ୍ତି ନେବାକୁ, ମାଛଟା ଦେଖିଦେବା। ଆସିଲେ ମାଛ ପାଖକୁ। ଏଠି ମାଛ ଭାଇ, ଏଇ ଯେଉଁ ମାଛ ଦେଖୁଛନ୍ତି ରୋହି ଭାକୁର, ଏଗୁଡ଼ାକୁ ସେ କାଟିକି ଦେଉଛି ବସ୍। ବଟ୍ ଆଉ ଦୁଇଟା ମାଛ ଅଛି, ଗୋଟେ ହେଲା ଆମର ବାଉଲ, ତାର ଆଉ ଗୋଟେ କି ମାଛ ଅଛି ସେପଟେ ସେଇଟା ମୁଁ ଜାଣିପାରୁନି। ବାଉଲ ଆଉ ସେ ଆରପଟ ଆର କୋଣରେ ଯେଉଁ ମାଛ ଅଛି, ସିଏ ଯେଇଟା ସିଏ ଯିଏ ନେବ ତାକୁ କିଛି କାଟିକି ଦେବନି, ସେ ଗୋଟା ହିଁ ଦେବ, 10 ଟଙ୍କା କମ୍ରେ ଦେବ। ଆଉ ଏଗୁଡ଼ା ସେ କାଟେ। ତ ଦେଖିପାରୁଥିବେ, ଆମେ ଯେତେବେଳେ ଆସିଲୁ, ଇଏ ଅଲରେଡ଼ି ଜଣେ ଭାକୁରଟାକୁ ଅଲରେଡ଼ି ଜଣେ ନେଇସାରିଛି। ଆମେ ଭାବୁଛୁ ବେଶୀ ନାହିଁ, କିଲେ ପାଖାପାଖିରେ ଗୋଟେ ନେବୁ ମାଛ। ଆମର ତ ଘରେ ସବୁ ମାଛ ପ୍ରିୟ, ତ ସେଇଥିପାଇଁ କିଲେ ମାପରେ ମାଛ ସବୁ ନେଲେ। ହଁ, ବଡ଼ ସାଇଜ୍, ସାନ ଭାଇଟା ବଡ଼ ସାଇଜ୍ ଉଠେଇକି ଦେଖାଉଛି। ସେଇଟା ଆକ୍ଚୁଆଲି ଭିଡ଼ିଓରେ ଏତେ ଜଣାପଡ଼ୁନି, ସେ ଆକ୍ଚୁଆଲି 3 କିଲୋ ଖଣ୍ଡେ ହେବ ଏ ରୋହିଟା। ହଁ ଭାଇ କାଟୁଛି ବି, ଭଲ କାଟୁଛି ଭାଇ ଆମର। ଦେଖ, ଏଇଟା ଗଲା, ସେ ପୁରା ଏଇଟା ଗୋଟା ଦେବ। ଆହୁରି ପପଡ଼ା ହେଲା। ବିଶ୍ୱାସ କରିବେନି, ଆମେ ଯେତିକି ସମୟ ଏଠି ଛିଡ଼ା ହେଇଥିଲୁ, ଏ ଦୁଇଟା ଯେଉଁ ଗୋଟା ମାଛ 10 ଟଙ୍କା କମ୍ରେ ଦେଉଛି, ସେ ଏତେ ରେଟ୍ରେ ବିକ୍ରି ହେଲା ଯେ ସେ ଆମକୁ ଦେବା ପାଇଁ କାଟିବାକୁ ତାକୁ ଆଉ ଟାଇମ୍ ହିଁ ହେଲାନି। ତ ସେ continue back to back, back to back ଦେବାକୁ ଚାହିଁଲା, ତାଙ୍କୁ ସବୁ ବିକ୍ରି କରିବାକୁ ଚାହିଁଲା, କାହିଁକିନା ବିକ୍ରି ହେଇଗଲେ ତାର ଲାଭ। ଦେଖନ୍ତୁ, ଏଇଠୁ ଦେଖିବେ, ଏଇଠୁ ଷ୍ଟାର୍ଟ ହେଲା, ଖାଲି ଗୋଟେ ପରେ ଗୋଟେ ଓଜନ କରିବ, କିଛି କଟାକଟି ନାହିଁ, କିଛି ନାହିଁ, ଖାଲି ଦେବ। ମାନେ ଏତେ ରସ୍। ଆଜି ମାଛ ବହୁତ କମ୍ ଆସିଛି, ଦୁଇଟା ଦୋକାନ ଆସିଛି। ତ ୟା ପାଖରେ ଭେରାଇଟି ଅଛି 3-4 ପ୍ରକାର। ଏଇ ଦେଖ, ଏଇ ଗୋଟେ କାଟିଲାନି, କିଛି କଲାନି, ଦେଲା। ପୁଣି ଦେଖ, ଆଉ ଗୋଟେ ଲୋକ ଗୋଟା ଓଜନ କଲା, ପୁଣି ଏଇଟା କେତେ ହେବ ପ୍ୟାକିଂ କରିକି ଦେବ। ପଇସା ରଖୁଛି, ନେଉଛି, ଓଜନ କରୁଛି। ଦେଖିପାରୁଥିବେ କେତେ ରସ୍ ଚାଲିଛି ମାର୍କେଟ। ଏତେ ଏତେ ଆମେ ଯେଉଁ 9-10 ମିନିଟ୍, 10 ମିନିଟ୍ ପାଖାପାଖି ରହିଲୁ, ସେ 10 ମିନିଟ୍ରେ କେତେ ଗଲା ଦେଖ। ଏଇ ଗୋଟେ ଫୋପାଡ଼ିଲା ସେ ଲୋକ। ପୁଣି ଗୋଟା ମାଛ ଜୋରରେ ପୁରେଇବ ଦେବ, ଓଜନ କରିବ, ଜୋରରେ ପୁରେଇବ ଦେବ। ମାନେ ସେତିକି ମାଛ ସେତିକି ଟାଇମ୍ ଭିତରେ ତାର ସଫା। ମାନେ 5-10 ମିନିଟ୍ ଭିତରେ କେତେ ରସ୍। ଆମକୁ ସେ କାଟିକି କ'ଣ ଦେବ, କାଟିକି ଦେବା ପାଇଁ ତାର ଟାଇମ୍ ହେଲାନି। ଆଉ ତାର ବେପାର ଯେଉଁ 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 ମାଛ ଗୁଡ଼ା ତାର ବେପାର ହେଉଛି, ସେ କରିବ ନା, ସେଇଥିପାଇଁ ତା ବେପାରକୁ ଆମେ ବି ଇଏ କରିବାକୁ ଚେଷ୍ଟା କଲୁନି। ତ ଯେହେତୁ ସେ ଏତେ କଷ୍ଟ ବେପାର କରୁଛି, ତ ୱେଟ୍ ଟିକେ କରିଦେଲୁ। ତାପରେ ଆମ ଭିଡ଼ିଓ ବି ହେଇଗଲା ସେଇ ଭିତରେ। ଏଇଟା ଆମେ ଯେଉଁ ମାଛ ଓଜନ କରା ହେଲା, ସେଇଟା ଆମ ପାଇଁ। ତାକୁ କୁହାହେଲା ସେ ସାଇଡ଼୍ ବାଲାକୁ ଛଡ଼େଇକି ଦେ। ଛଡ଼େଇକି ଦେଲା ଭିତରେ ବି ସିଏ ତାର ବିକ୍ରି ଚାଲିଛି, ବ୍ୟାକ୍ ଟୁ ବ୍ୟାକ୍ ବିକ୍ରି ଚାଲିଛି। ଏଇଟା ମାଛ ଆମର ପ୍ରାୟ ମାଛ ନଈ ମାଛ ଆସେ। ଏପଟେ ବୁଢ଼ା ବଳଙ୍ଗ ସୁବର୍ଣ୍ଣରେଖା ଅଛି ନା, ସେଇଠୁ ଧରା ହୁଏ। ତା ପ୍ଲସ୍ ଆଉ ଗଡ଼ିଆ ଫଡ଼ିଆରେ କେଉଁମାନେ ଚାଷ କରିଥାନ୍ତି, ସେମିତି ସେଇ ମାଛ ଏଠି ପ୍ରାୟ। ଏଇ ଦେଖ, ପୁଣି ବାଉଲ ତାର ଓଜନ କଲା, ଦେଲା। ଏଠି ପ୍ରାୟ ସେମିତି ଭାବିବେନି ଯେ ଇଏ ସମୁଦ୍ର ମାଛ, ଇଏ ମାଛ ନା, ସେମିତି କିଛି ନାହିଁ। ଏଠି ସବୁ ସେମିତି ହିଁ ଆସେ। ଯେଉଁ ଚାଷ ଫାସ ପୋଖରୀ ପୋଖରୀରେ 1 ଏକର କି 2 ଏକର କିଆରିରେ ଚାଷ କରିଥାନ୍ତି। ଆଉ ତ ଆମ ମାଛଟା କଟା ହେଲା, ଏବେ ଯିବା। ଆଉ ଆଜିର ଭିଡ଼ିଓ ବେଶୀ ଲେନ୍ଦି ନାହିଁ। ଆଜି ଭିଡ଼ିଓରେ ଏତେ ସବୁ କିଛି ନାହିଁ ନା, ସେଇଥିପାଇଁ ଏତେ ଲେନ୍ଦି ବି ନାହିଁ। ତ ନେକ୍ସଟ ଭିଡ଼ିଓରେ ଦେଖିବା, ଗୋଟେ ଲେନ୍ଦି ଭିଡ଼ିଓ ୟା ପରେ ପରେ ଆସିବ, କାହିଁକିନା ଇଆଡ଼େ ଯିବାର ଅଛି, ପୁଣି ବହୁତ କାମ କରିବାର ଅଛି। ତ କ'ଣ କରିବା, କାମ ତ ସେମିତି ପଡ଼ିଯିବ। କାଲି ପରଦିନଠୁ ବ୍ୟାକ୍ ଟୁ ବ୍ୟାକ୍ କାମ ପଡ଼ିଯିବ। ତ ଗାଁରେ ରହିବାନି, ବାହାରକୁ ଯିବାକୁ ପଡ଼ିବ। ଏଇ ମାଛଟା ଦେଖ କେତେ ସୁନ୍ଦର କାଟୁଛି ସେ, ପଟ ପାଟ ପଟ ପାଟ କାଟିକି ନେଇକି ଚାଲି ଯାଉଛି। ହଁ, ଦେଖିପାରୁଥିବେ। ତାପରେ ଆଉ ଏବେ ଯିବା, ଆଉ ତ କିଛି କାମ ନାହିଁ। ଏବେ ହାଟରୁ ବାହାରିବା। ବାହାରିକି ଆଜି ଗୋଟେ କାମ ଅଛି। ତ ଗୋଟେ ବର୍ଷା ହେଇଗଲାଣି, ତ ଆମେ ଅଲରେଡ଼ି ଘରୁ ଯେହେତୁ ବାହାରି ଯାଇଛୁ, ତ କ'ଣ କରିବା, ଆଉ ତ ଫେରି ହେବନି। ତ ଏଇଠି ଯାଉଛୁ ଆମେ ଫୋର୍ ହ୍ୱିଲର୍ ଗୋଟେ ଡାଲା ଅଟୋ ବୁଝିବାକୁ। ଏଇଥିପାଇଁ ଯାଇଛୁ ଯେ ବୁଝିବାକୁ, ଆମକୁ ଗାଡ଼ିଟା, ମୋ ଗାଡ଼ିଟା ନେବାକୁ ପଡ଼ିବ। ତ ସେଇଥିପାଇଁ କେତେ ନେବ, 1000 ଟଙ୍କା ବୋଧେ ସାଙ୍ଗଟାର ଅଟୋଟା, ଡାଲା ଅଟୋଟା, ସେଇଥିପାଇଁ 1000 ଟଙ୍କା କଷ୍ଟ କରିଛି। ଯାହା ଅଲଗା ଡ୍ରାଇଭର, ଅଲଗା ମାଲିକ ଗାଡ଼ି ଯେତେବେଳେ 2-3 ହଜାର କହୁଛନ୍ତି, 2000 କହୁଥିଲେ ବାଲେଶ୍ୱରକୁ। ଆକ୍ଚୁଆଲି ବାଲେଶ୍ୱର ନେବାର ଅଛି, ତ ବାଲେଶ୍ୱରକୁ କହୁଛନ୍ତି 2000। ତ ସିଏ କହିଲା ଯେ ନାଇଁ, ମୋତେ କିଛି ନାହିଁ, ମୋ ଖର୍ଚ୍ଚଟା 100 ଟଙ୍କା ଦେଇଦେବ, ଆଉ 1000 ଟଙ୍କା ମାଲିକକୁ ଦେଇଦେବ, ହେଇଯିବ। ସେ ଆକ୍ଚୁଆଲି ସାଙ୍ଗ ଛୁଆଟା, ତ ସେ କମ୍ ଦାମରେ ଜିନିଷଟା ରେଡ଼ି କଲା। ଆଉ ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କ'ଣ ସବୁ କେମିତି ଯିବା। ସିଏ ଗୋଟେ ବ୍ଲଗ୍, ସିଏ ବି ଗୋଟେ ବ୍ଲଗ୍ ହେବ, ଗାଡ଼ି ଭିତରୁ ବ୍ଲଗ୍ଟା ହେବ। ତ ଭିଡ଼ିଓଟା କେମିତି ଲାଗିଲା ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଆଉ ଏଇ ଗାଡ଼ି ଛିଡ଼ା ହେଇଛି, ତା ଗାଡ଼ି, ତାକୁ ଆମେ କହିଥିଲୁ ଏଇଠି ଛିଡ଼ା ହେବ ବୋଲି, ତ ସେ ଅଲରେଡ଼ି ଛିଡ଼ା ହେଇଛି ବର୍ଷାରେ ବି। ତ ୟାକୁ ବୁଝିବା, ତାକୁ ସିଓର କରେଇବା, ନହେଲେ ଆଉ ଅଲଗା ଜାଗାରେ।